ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡର ନେଇ ସରକାରଙ୍କ ତରଫରୁ ଆସିଲା ଏକ ବଡ଼ ଅପଡେଟ୍। ରାଜ୍ୟର ସମସ୍ତ ଆବାସ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆଜି ଆସିଗଲା ଏକ ବଡ଼ ଖୁସିର ଖବର। ସରକାର କଲେ ବଡ଼ ଘୋଷଣା, ଏହି ତାରିଖରୁ ମିଳିବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ୱାର୍କ ଅର୍ଡର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆବାସ ଘର ପାଇଁ ବର୍ଷରୁ ବର୍ଷ ଅପେକ୍ଷା ପରେ ଲକ୍ଷାଧିକ ପରିବାରମାନଙ୍କ ପାଇଁ ବର୍ତ୍ତମାନ ମୁହୂର୍ତ୍ତରେ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ 2026 ପାଇଁ ଯେଉଁ ନୂଆ ଗାଇଡଲାଇନ ଜାରି ହୋଇଛି, ସେଥିରେ ୱାର୍କ ଅର୍ଡର କେବେ ମିଳିବ, କେଉଁମାନେ ଆବାସ ଘର ପାଇବେ ଓ ନୂଆ ବେନିଫିସିଆରୀ ଲିଷ୍ଟ କେମିତି ପ୍ରସ୍ତୁତ ହେବ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2026କୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ନୂଆ ଗାଇଡଲାଇନ ଜାରି ହୋଇଛି, ତାହାର ମୁଖ୍ୟ ଲକ୍ଷ୍ୟ ହେଉଛି ଘରହୀନ, କଚ୍ଚା ଘରରେ ବାସ କରୁଥିବା ପରିବାରମାନଙ୍କୁ ସମୟବଦ୍ଧ ଭାବେ ପକ୍କା ଘର ଯୋଗାଇ ଦେବା। ଏହି ଗାଇଡଲାଇନ ଅନୁସାରେ ପ୍ରଥମେ ସେହି ପରିବାରମାନଙ୍କୁ ଗୁରୁତ୍ୱ ଦିଆଯିବ, ଯେଉଁମାନେ ପୂର୍ବରୁ ସର୍ଭେ ଭେରିଫିକେସନ ଯୋଗ୍ୟ ହେଉଥିଲେ। ଦର୍ଶକ ବନ୍ଧୁ, ନୂଆ ଗାଇଡଲାଇନ ଅନୁସାରେ ବେନିଫିସିଆରୀ ଲିଷ୍ଟ ପ୍ରସ୍ତୁତି ପ୍ରକ୍ରିୟାକୁ ପୁରାପୁରି ଭାବେ ଡିଜିଟାଲ ସ୍ୱଚ୍ଛ କରାଯାଇଛି। ଏସ୍ଆଇସିସି ଡାଟା, ରାଜ୍ୟ ସରକାରଙ୍କ ଗ୍ରାମୀଣ ଘର ସର୍ବେକ୍ଷଣ ତଥ୍ୟ ଏବଂ ଅନଲାଇନ ଆବେଦନକୁ ଏକାଠି କରି ନୂଆ ଲିଷ୍ଟ ପ୍ରସ୍ତୁତ ହେଉଛି। ଏହାର ଅର୍ଥ ହେଉଛି, ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ ଓ ଡକୁମେଣ୍ଟ ସଠିକ୍ ଥିଲା, ସେମାନଙ୍କୁ ପୁନର୍ବାର ଆବେଦନ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ସରକାରୀ ସୂତ୍ର ଅନୁସାରେ 2026 ଜାନୁଆରୀ ମାସ ମଧ୍ୟରେ ୱାର୍କ ଅର୍ଡର ଜାରି ପ୍ରକ୍ରିୟା ଆରମ୍ଭ ହେବ। ଜାନୁଆରୀ ଶେଷ କିମ୍ବା ଫେବୃଆରୀ ଆରମ୍ଭରୁ ପ୍ରଥମ ପର୍ଯ୍ୟାୟରେ ୱାର୍କ ଅର୍ଡର ମିଳିବା ସମ୍ଭାବନା ରହିଛି। ଏଥିରେ ପ୍ରଥମେ ସେହି ପରିବାରମାନଙ୍କୁ ନେଇ କାମ ଆରମ୍ଭ ହେବ, ଯେଉଁମାନଙ୍କର ଭୂମି ସମସ୍ୟା ନାହିଁ, ଡକୁମେଣ୍ଟ ସଠିକ୍ ଭାବେ ସତ୍ୟାପିତ ହୋଇଛି। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କର ଗୋଟିଏ ବଡ଼ ପ୍ରଶ୍ନ ଯେ ଆବାସ ଘର କେଉଁମାନେ ପାଇବେ? ସେଥିପାଇଁ ମଧ୍ୟ ସରକାର ସ୍ପଷ୍ଟ ମାନଦଣ୍ଡ ଘୋଷଣା କରିଛନ୍ତି। ଘର ନଥିବା ପରିବାର, କଚ୍ଚା ଘରରେ ରହୁଥିବା ଲୋକ, ନାରୀମୁଖୀ ପରିବାର, ଦିବ୍ୟାଙ୍ଗ ସଦସ୍ୟ ଥିବା ପରିବାର, ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକଙ୍କୁ ପ୍ରାଥମିକତା ମିଳିବ। ଏହା ସହିତ ଯେଉଁ ପରିବାର କୌଣସି ସରକାରୀ କର୍ମଚାରୀ ନାହାନ୍ତି ଏବଂ ଆୟ ସୀମା ମଧ୍ୟରେ ଅଛନ୍ତି, ସେମାନେ ଯୋଗ୍ୟ ଭାବେ ଗଣାଯିବେ ଏବଂ ପ୍ରଥମେ ସେମାନଙ୍କୁ ୱାର୍କ ଅର୍ଡର ଦିଆଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଜାନୁଆରୀ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ପର୍ଯ୍ୟାୟ ୱାର୍କ ଅର୍ଡର ବଣ୍ଟନ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।